ମହାବାତ୍ୟାର ମହାରୂପ କେତେ ଭୟଙ୍କର, କେତେ ବିକଟାଳ ଆଉ କେତେ ହୃଦୟଥରା, ତାହା 21 ବର୍ଷ ତଳେ ଆଖିରେ ଦେଖିଛି ଓଡ଼ିଶା। ପାଖରୁ ଅନୁଭବ କରିଛି ପ୍ରକୃତିର କରାଳ ରୂପକୁ। ମହାବାତ୍ୟାର ମହାତାଣ୍ଡବକୁ କିଏ ଚାଳ ଉପରୁ ଦେଖିଛି ତ କିଏ ଗଛ ଉପରେ ଚଢ଼ି ଦେଖିଛି, ଆଉ କିଏ କୁଟା ଖଣ୍ଡେକୁ ଆଶ୍ରା କରି ବାତ୍ୟା ପାଟିରୁ ଅଳ୍ପକେ ବର୍ତ୍ତି ଯାଇଛି। ବିପଦ ମୁହଁରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ସାଜିଛନ୍ତି ମହାବାତ୍ୟାର ମୂକସାକ୍ଷୀ।
ଆମେ ଦେଖିଛୁ ଯେତେବେଳେ ଆସିଲା, ଆମେ ଜାଣିନୁ ଯେ ଏତେ ବଡ଼ ମହାବାତ୍ୟା ହେବ ବୋଲି ଆମେ ଜାଣିନୁ। ଯେତେବେଳେ ଜାଣିଲୁ, ଯେତେବେଳେ ବାହାରିଲୁ ଘରକୁ, ହଠାତ୍ ଯେତେବେଳେ ମୁଁ ଦେଖିଲି ଯେ ପାଣି ମିନିମମ୍ 20-25 ଫୁଟ ପାଣି ଉଚ୍ଚରେ ଆସୁଛି, ସେତେବେଳେ କ'ଣ କରିବି ନା ହଠାତ୍ ଯେତେବେଳେ ଘର ଉପରେ ବସିପଡ଼ିଲି। ବସି ପଡ଼ିଲା ବେଳେ ଆମର 20 ଜଣ ଥିଲୁ ଆମ ପରିବାର ସବୁ ରହିଲା ଭିତରେ ଆମେ ଭାସିଗଲୁ, କିଏ କୁଆଡ଼େ ଛିନଭିନ ହେଇଗଲା। ସେତେବେଳେ ପାଖ ଦେଇକି ମୁଁ ଗୋଟେ ଘର ଭାଙ୍ଗି ଯାଉଛି, ତା ମୁଁ ହଠାତ୍ ଧରିଗଲି ତାଳ ଗଛ ଗୋଟେ ବାହୁଙ୍ଗା ଧରି ପକେଇଲି। ଧରିଲା ଭିତରେ ମୁଁ ବଞ୍ଚିଗଲି। ସେ ତାଳ ଗଛ ଧରିଲା ବେଳକୁ ରହିପାଇଲିନି, ଘଣ୍ଟାଏ ଖଣ୍ଡ 3 ଘଣ୍ଟା ଖଣ୍ଡେ ମିନିମମ୍ ରହିଲି। ରହିଲା ପରେ ଆଉ ଧରି ହେଲାନି, ପୁଣି ଗଛ ଛାଡ଼ିଲି। ଗଛ ଛାଡ଼ିଲା ଭିତରେ ପୁଣି ଲାଗିଲା ଗୋଟେ ବାଉଁଶ ଗଛରେ ଧରିକି ଯେତେବେଳେ ହାତ ଗୋଡ଼ ଲାଗିଗଲା, ସେତେବେଳେ ମୁଁ କହୁଛି ମୁଁ ବଞ୍ଚି ପୃଥିବୀରେ କେହି ନାହିଁ ବୋଲି ମୁଁ ଆଶା କରୁଛି। ମୁଁ କହୁଛି ମୁଁ ଭଗବାନ ଏତେ ଦୁନିଆରେ ଅଛି, ଯାହା ମୁଁ ବଞ୍ଚିଗଲି। ଗୋଡ଼ ଯେତେବେଳେ ଲାଗିଗଲା ମୁଁ ବହୁତ ବଞ୍ଚିଗଲି।
21 ବର୍ଷ ତଳେ ବାତ୍ୟା ଉଜାଡ଼ିଥିଲା ସୁଖର ସଂସାର, ଆଉ 21 ବର୍ଷ ପରେ ସେ କଥା ମନେ ପଡ଼ିଲେ ଆଖିର ଲୁହକୁ ଅଟକାଇ ପାରୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେନ୍ତୁଳିକନ୍ଦା ଗାଁର ଧନଞ୍ଜୟ ମଣ୍ଡଳ। ନଦୀକୂଳିଆ ଘର ହୋଇଥିବାରୁ ବଡ଼ ଜୁଆରରେ ଭାସି ଯାଇଥିଲେ ଧନଞ୍ଜୟଙ୍କ ପରିବାରର 11 ଜଣ ଲୋକ। ପାଣିର ପ୍ରଖର ସ୍ରୋତରେ ସମସ୍ତେ ଭାସି ଯାଇଥିଲେ ବି କିଛି ବର୍ତ୍ତି ଯାଇଥିଲେ, ଆଉ 3 ଦିନ ପରେ 6 ଜଣଙ୍କୁ ହରାଇଥିଲା ପରିବାର।
ଜୋର ବାତ୍ୟା, ପବନ, ମେଘ, ମାନେ ବନ୍ୟା ଜଳ ଆସିଲେ ଯେ ଆଉ ଏଠି ଘର ରହିଲେନି, ପଳେଇଗଲେ। ଆମେ ଚାଳ ଉପରେ 11 ଜଣ ଲୋକ ଚଢ଼ିଗଲୁ। ଆମର 5 ଜଣ ଭାସିକିରି ଯାଇ ବହୁତ 1 କିଲୋମିଟର ଦୂରେ ଯାଇ ଲାଗିଲୁ, ଆଉ 6 ଜଣ ମରିଗଲେ। ଆଉ କ'ଣ କରିବୁ ଆମେ ତ? ଏଇ ସରକାର ଆମକୁ ମୋ କୁଡ଼ିଆ ଘର ଦେଇଥିଲେ। ତାଙ୍କର ଏପଟେ ଜମି ଅଛି, ଆମେ ରାସ୍ତା ବାହାର ପଟେ ଅନାବାଦୀ ଜାଗାରେ ରହିଛୁ। ସେ ଜବରଦସ୍ତି କରି ଆମକୁ ଘର କରେଇ ଦେଉନାହାନ୍ତି। ଆମେ ମାଲପତ୍ର ଖରିଦି କରି ଆଣିବୁ, 50,000 ଟଙ୍କାର ମାଲପତ୍ର ଖରିଦି କରି ଆଣି ପକେଇଛୁ, ଆଉ ଘର କରିନି ବୋଲି ପଇସା ବି ଆଉ ଆମକୁ ମିଳୁନି। ଆଉ ସେ ରଡ଼୍ ପଡ଼ିଛି, ଗୋଡ଼ି, ସିମେଣ୍ଟ, ବାଲି ସବୁ ମୋର ନଷ୍ଟ ହେଇଗଲେ।
ସେଇ କଥା ଗୁଡ଼ା ମନେ ପଡ଼ୁଛି। ଆଉ 5 ଥର 10 ଥର ଆଉଛି, ମିଡ଼ିଆ ବାଲା ସବୁ ଫଟୋ ଉଠେଇ ନେଇଯାଉଛି, ଏଟା କରୁଛି, ସେଟା କରୁଛି। ବାତ୍ୟାରେ ପୁଅ ଝିଅ ମରିଗଲା, ଘର ଟିକେ ପାଇଲିନି, ଘର ଦୁଆର କିଛି ପାଇଲିନି ନା କିଛି ନା ଅନ୍ୟ ସାହାଯ୍ୟ କିଛି ପାଇଲିନି। ଆଉ କ'ଣ କରିବି? ବାର ବାର ଘର ଭାଙ୍ଗୁଛି, ପୁଷ ମାସ ହେଲାଣି, ଛୁଆ ପିଲା ଜାଡ଼ରେ ହଇରାଣ ହେଉଛି, ଘର ନାହିଁ ଦୁଆର ନାହିଁ, ଶୋଇବାକୁ ଟିକେ ହଇରାଣ ହେଉଛି, ରୋଷେଇ କରି ଖାଇବାକୁ ହଇରାଣ ହେଉଛି।
ବାତ୍ୟା ପରେ ଉପୁଜିଥିବା ବନ୍ୟାରେ ସବୁ ଭାସି ଯାଇଥିଲା। ଘରଦ୍ୱାର ଭସାଇ ନେବାକୁ ପାଣି ଯେତେବେଳେ ଭୟଙ୍କର ରୂପ ନେଇ ଆସୁଥିଲା, ଠିକ୍ ସେତିକି ବେଳେ ଜୀବନ ବଞ୍ଚାଇବାକୁ ଧାଇଁ ଆସିଥିଲେ ଲୋକେ। ତେବେ ଘରେ ପାଣି ପଶିଯିବା ପରେ କିଏ ଚାଳ ଉପରେ ଆଶ୍ରା ନେଇଥିଲା ତ କିଏ ଚାଳ ଭାସିଯିବା ପରେ ଆମ୍ବ ଗଛରେ।
99 ବାତ୍ୟା ଯେତେବେଳେ ଆସିଲା, ବଡ଼ି ଭୋରୁ ଯେତେବେଳେ ପାଣି ମାଡ଼ିଲା, ସେତେବେଳେ ଘର ଦ୍ୱାର ସବୁ ବୁଡ଼ିଗଲା। ଆମେ ଆଉ ନିରୁପାୟ ହେଇକି କେଉଁଠି ଯିବୁ ବୋଲି କିଛି ଉପାୟ ନ ପାଇ ଆମ ବାରିପଟେ ଗୋଟେ ଆମ୍ବ ଗଛ ଥିଲା। ଆମ ଘର ପାଖରେ ଗୋଟିଏ ପରିବାର ଥିଲା, ଅର୍ଜୁନ ବର ବୋଲିକି, ତାଙ୍କ ଘରେ 8 ଜଣ ପରିବାର ଥିଲା। ସେ ଆସିକି ଆମ ଘରେ ଯେମିତି ପହଞ୍ଚିଲା, ଘର ବୁଡ଼ିଗଲା। ଘର ଚାଳ ଉପରେ ଯେମିତି ଚଢ଼ିଗଲୁ, ଘର ଭାସି ଯାଇକି ସେ ଆମ୍ବ ଗଛ ପାଖରେ ଲାଗିଲା। ତାର 8 ଜଣ ପରିବାର, ଆମେ ବାପ ପୁଅ ଏବଂ ମୋର ସାନ ଭାଇ, ସାନ ବୋହୂ, ଆମେ 12 ଜଣ ପରିବାର ସେ ଗୋଟେ ଗଛରେ ଆଶ୍ରୟ ନେଲୁ। ଆମେ ଆଖିରେ ଲୁହ ପକାଇଥାଉ, କିଛି କରିବାର ଆମର ଉପାୟ ନାହିଁ। ଆମ ନିଜର ହାତ ଗୋଡ଼ ଖଣ୍ଡିଆ ଫୁଣ୍ଡା ହେଇକି ଅବସ୍ଥା ଖରାପ। ଠାକୁରଙ୍କୁ ଡାକିକି କିଛି ବାଟ ଗଲା ପରେ ଗୋଟିଏ ଘର ଆମ ପଡ଼ାରେ ଗୋଟେ ଦୋ ବଖରା ଘର ଥିଲା, ଦୋମାଲା। ସେଇଠି ଯାଇକି ପ୍ରାୟ ଆମେ 7ଟା ସମୟ ଲାଗିଗଲା ଆମକୁ। କଣ୍ଟା, ବାଡ଼, ବାଉଁଶ ବୁଦା ସବୁ ଚିରି ଯାଉଥାଏ। ସେଥିରେ ପହଁରି ପାହଁରିକି ଆମେ ଯାଇପାରିଲୁ। ପୁରା ଉଲଗ୍ନ ଅବସ୍ଥାରେ, ଆମ ଦେହରେ ଲୁଗାପଟା କିଛି ନଥାଏ।
ଆମେ ତ ଦେଖିଛୁ ଯେତିକି ପାଣି ଆସିଥିଲା, ସେତେବେଳେ ଆମେ ଡେଲିଭରି ଥିଲୁ, ଆମେ ସମସ୍ତେ ଗୋଟେ ଜାଗାରେ ଥିଲୁ। ଆଉ ମୁଁ ସେତେବେଳେ ଘରୁ ଯେଉଁଠି ରଖିଥିଲା ପଦାରେ, ଆମେ ସେଠୁ ବାହାରି ପାରିଲୁନି।
ପଦାକୁ। ପାଣି ଆସିଲା ବେଳେ ଆମେ ବହୁତ ବାଟ, ମୁଁ ମୋ ଝିଅଟା ଟିକିଟା ଛୋଟିଆଟା ଥିଲା, 3 ମାସରେ, ମୁଁ ତାକୁ ନେଇକରି ଭାସିଗଲି ବହୁତ ବାଟକୁ। ତାପରେ ହେଲା 2 3 ଜଣ ନେଇକରି ମୋତେ ସେଠୁ ଆଣିଲା, ଆଣିକିରି ଯେଉଁଠି ସମସ୍ତେ ଥିଲା ସେଇଠି ରଖିଲା। ଆମେ ସେଇଠି ଭାସିକିରି ପଳେଇଥିଲୁ।
ତେବେ ମହାବାତ୍ୟାର ମହାପ୍ରଳୟ ଦେଖିଥିବା ଲୋକେ ମଲାଯାଏ ମୁଖସାକ୍ଷୀ ପାଲଟିଥିବା ବେଳେ ବାତ୍ୟା ଦେଇଥିବା ଦୁଃଖ ସବୁଦିନ ପାଇଁ ଅଲିଭା ଦାଗ ହୋଇ ରହିଯିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।